ହରେ କୃଷ୍ଣ। ତ ସମସ୍ତ ଭକ୍ତମାନଙ୍କୁ ଆମର ଭାଗବତ ପକ୍ଷାସ ମହୋତ୍ସବ ସ୍ୱାଗତ। ଆମେ ଦଶମ ସ୍କନ୍ଧର 20 ଅଧ୍ୟାୟର ଭଗବାନଙ୍କର ବୃନ୍ଦାବନରେ ବର୍ଷା ଶରତ ଋତୁର ବିଷୟରେ ଆଲୋଚନା କରୁଛନ୍ତି। ତ ଆଜିର ଶ୍ଲୋକରେ ଦୁଇଟି ଉପମା ଦେଇକି ଆମକୁ ପ୍ରଭୁପାଦ ବୁଝାଉଛନ୍ତି ଶ୍ଲୋକ ମାଧ୍ୟମରେ। ଭଗବାନଙ୍କ ସୃଷ୍ଟିରେ ଯେତେ ସବୁ ଜିନିଷ ବସ୍ତୁ ଅଛି, ଭଗବାନ ଯାହା ବି ତିଆରି କରିଛନ୍ତି, ସେଥିରୁ ସବୁଥିରୁ ଆମକୁ ଶିକ୍ଷା ଜିନିଷ ମିଳୁଛି। ଏଠି ବର୍ଷା ଋତୁର ଶରତ ଋତୁର ବର୍ଣ୍ଣନା ଦେଇଛନ୍ତି। ଆମର ଯୋଉ ଛଅଟା ଋତୁ ଅଛି, ଛଅଟା ଋତୁ ଭିତରେ ମଧ୍ୟ ଆମକୁ କିଛି ଶିକ୍ଷା ମିଳୁଛି। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତ ଏବେ ଆମର ବର୍ଷା ଶରତ ଋତୁର କଥା ଚାଲିଛି। ଏଥିରୁ ଆମକୁ କଣ ଶିକ୍ଷା ମିଳୁଛି, ପ୍ରଭୁପାଦ ଏଠି କେମିତି ଶିକ୍ଷା ଦେଇଛନ୍ତି। ଏଠି କୁହାଯାଇଛି, ଶ୍ରୀଲ ପ୍ରଭୁପାଦ କହୁଛନ୍ତି କୃଷ୍ଣ ବୁକରୁ ଆମର ଭଗବାନ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ଯୋଉ ଗ୍ରନ୍ଥ ଅଛି, ସେଥିରୁ ଭାବାର୍ଥଟା କାଢି ଏଥିରେ ଲେଖିଛନ୍ତି ଏ ଶ୍ଲୋକକୁ ନେଇକରି। ସେ କହୁଛନ୍ତି, ଯେଉଁ ସମସ୍ତ କ୍ଷୁଦ୍ର ନଦୀ ଗୁଡ଼ିକ ଶୁଷ୍କ ହୋଇଯାଇଥିଲେ, ବର୍ଷା ଋତୁ ଆଗମନ ସହିତ ସେଗୁଡ଼ିକ ସ୍ଫୀତ ହେବାକୁ ଆରମ୍ଭ କଲେ ଓ ତାପରେ ଠିକ୍ ସେହିପରି ଇନ୍ଦ୍ରିୟ ବଶୀଭୂତ ମନୁଷ୍ୟର ନିଜ ଦେହ, ସମ୍ପତ୍ତି, ଅର୍ଥ ବିପଦଗାମୀ ହୋଇଥାଏ। ସେହିପରି ସେମାନଙ୍କର ନିର୍ଦ୍ଦିଷ୍ଟ ଗତିପଥରେ ବିପଦଗାମୀ ହେଲେ। ଏଠି ପ୍ରଭୁପାଦ କହୁଛନ୍ତି, ଯେତେ ସବୁ ଭଗବାନଙ୍କ ସୃଷ୍ଟିରେ ନଦୀ, ହ୍ରଦ, ପୋଖରୀ ସବୁ ଅଛି, ଖରାଦିନେ କଣ ହୁଏ? ଶୁଖିଯାଏ, ଶୁଖିଲା ପଡ଼ିଯାଏ, ସେଥିରେ ଜଳ ନଥାଏ। କିନ୍ତୁ ଯେତେବେଳେ ବର୍ଷା ହେଇଯାଏ କଣ ହୁଏ? ଭରପୁର ହେଇଯାଏ, ଜଳରେ ପୁରା ଭରପୁର ହେଇଯାଏ ପୋଖରୀ ଆଉ ନଦୀ। ଯେତେବେଳେ ଅଧିକା ଜଳ ସେଥିରେ ଭର୍ତ୍ତି ହେଇଯାଏ କଣ ହୁଏ? ତାପରେ ସେମାନେ ଅନ୍ୟ ଆଡ଼େ ସବୁ ଯିବା ପାଇଁ ବାଟ ଖୋଜନ୍ତି, ନାଇଁ? କାରଣ ସେଥିରେ ଜଳ ପୂର୍ଣ୍ଣ ଭାବେ ରହିପାରିବ ନାହିଁ। ନଦୀରେ ବେଶୀ ଜଳ ହେଇଗଲା ପରେ କଣ ଫୁଲିକି ଏପଟ ସେପଟ ସବୁ ପ୍ରବାହିତ ହୁଏ। କିନ୍ତୁ ପ୍ରବାହିତ ହେଇ କୁଆଡ଼େ ଯିବ ସିଏ ଶେଷକୁ? ନା ଯୋଉଠି ବିଶାଳ ସାଗର ଥିବ, ସମୁଦ୍ର ଯାଇ ମିଶିବ। ତ ଏଇ ଉପମାଟା ଦେଇକି ସେ ବୁଝାଉଛନ୍ତି, ଯେଭଳି ଶୁଷ୍କ ସମୟରେ ନଦୀ ହ୍ରଦ ଶୁଖିଲା ପଡ଼ିଥାଏ, କିନ୍ତୁ ବର୍ଷା ହେଲା ପରେ ସେ ଯେତେବେଳେ ତାର ଜଳ ପୂର୍ଣ୍ଣ ହେଇଗଲା ପରେ ଅନ୍ୟ ଆଡ଼େ ଧାବମାନ ସମୁଦ୍ରରେ ମିଶନ୍ତି, ଠିକ୍ ସେଭଳି ଭାବରେ ପ୍ରଭୁପାଦ ଏଇଠି ଗୋଟେ ଉପମା ଦେଲେ ଏଇ ନଦୀ ଜଳକୁ ନେଇକି। ଯେଉଁମାନେ ଜଡ଼ବାଦୀ ମନୁଷ୍ୟ, ଭୌତିକବାଦୀ, ସେମାନଙ୍କ ପାଖରେ ଧନ କିଛି ନଥାଏ। ସେଇ ସମୟରେ ସେମାନେ କଣ କରନ୍ତି? କିଛି କରିପାରନ୍ତି। ସେମାନଙ୍କର ମନ ସ୍ଥିର ଥାଏ, ବିଚଳିତ ହୁଏ ନା। ଜଡ଼ବାଦୀ ମନୁଷ୍ୟମାନଙ୍କ ପାଖରେ ଶୁଷ୍କ ଥାନ୍ତି। କିନ୍ତୁ ଯେତେବେଳେ ଧନ ଆସିଯାଏ, ଐଶ୍ୱର୍ଯ୍ୟ ଆସିଯାଏ, ଗୃହ, ସନ୍ତାନ, ସ୍ତ୍ରୀ ଆସିଯାଏ, ସେତେବେଳେ କଣ ହୁଏ ତାଙ୍କର? ଏଇ ନଦୀ ଭଳି ସେମାନେ କଣ ହୁଅନ୍ତି? ଧାବମାନ ହୁଅନ୍ତି। ମାନେ ସେମାନଙ୍କର ମନ କଣ ହୁଏ? ବିଚଳିତ ହୁଏ। ବିଭିନ୍ନ ଯୋଜନା କରନ୍ତି। ଧନ ଆସିଲା ପରେ କଣ କରିବେ ମଣିଷ? ନଥିଲା ବେଳେ କିଛି ହବ, ଚୁପଚାପ ରହିଥିବ। ଧନ ଆସିଗଲା ପରେ ତା ମନ ବିଚଳିତ। ବହୁତ ସାରା ଯୋଜନା କରିବା ପାଇଁ ସେ ପ୍ରୟାସ କରିବେ। ଧନର ସେ ହେଉଛି ଗୋଟେ ଗୁଣ ଦୋଷ, ଆମକୁ ସେ ସ୍ଥିର କରିବାକୁ ଦେବନି। ପ୍ରଭୁପାଦ ଏଠି କହୁଛନ୍ତି, ଯେତେବେଳେ ଜଣେ ବ୍ୟକ୍ତି ପାଖକୁ ଗୃହ ବା ସନ୍ତାନ, ସମ୍ପଦ ଅଥବା ବ୍ୟାଙ୍କରେ ଅଳ୍ପ ଜମା ଟଙ୍କା ରହିଯାଏ ଏବଂ ସେ ଐଶ୍ୱର୍ଯ୍ୟଶାଳୀ ହୁଏ, ସେତେବେଳେ ସେ କଣ ହୁଏ? ସେ କହେ ମୁଁ ବହୁତ ସାରା ଉନ୍ନତି ସାଧନ କରୁଛି। ସେ କାହାକୁ ଆଉ ମାନିବ ନାହିଁ। ସେ ନିଜକୁ ନିଜେ ଭାବିବ ମୁଁ ହିଁ ସବୁ କିଛି ଭୋକ୍ତା, ସଂସାରରେ ଆଉ କେହି ମୋ ଠାରୁ ବଡ଼ ନାହାନ୍ତି। ଭୋକ୍ତା ଅଭିମାନ କରି ସେ କଣ କରେ? ବିଭିନ୍ନ ଯୋଜନା କରି ମୁଁ ଆହୁରି ଅଧିକରୁ ଅଧିକା କେମିତି ଭୋଗ କରିବି। ନଦୀ ଯେମିତି ପ୍ରବାହିତ ହେଇ ସମୁଦ୍ର ଆଡ଼କୁ ଧାବମାନ ହେଉଛି, ଇଏ ସେମିତି ଅଧିକରୁ ଅଧିକା ଭୋଗ କରିବା ପାଇଁ କଣ କରିବ? ପ୍ରୟାସ କରିବ ସଂସାରରେ, ସେତିକି ସେ ସନ୍ତୁଷ୍ଟ ହେବ ନା। ତାର ପରିଣାମ କଣ ହେବ? ତାର ପରିଣାମ, ସେ ଯେତେବେଳେ ଭୋଗରେ ରହୁଛି, ଭଗବତ ଗୀତାରେ ଭଗବାନ କହିଲେ ସେ ନରକକୁ ଯିବ। ଯେତେବେଳେ ଐଶ୍ୱର୍ଯ୍ୟ ଅଧିକ ଆସିବ ସେ କଣ କରିବ? ବିଭିନ୍ନ ପ୍ରକାର ପାପ କର୍ମ କରିବ, ନାଇଁ? ସେ ପାପ କର୍ମ ପରିଣାମ ସ୍ୱରୂପ ସେ ଶେଷରେ କଣ ହେବ? ନରକକୁ ଯିବ। ତେଣୁ ଏଠି ପ୍ରଭୁପାଦ ଆମକୁ ସାବଧାନ କରିଦେଉଛନ୍ତି, ଯେତେବେଳେ ଜଡ଼ବାଦୀ ଭୌତିକବାଦୀ ବ୍ୟକ୍ତି ପାଖରେ ଧନ ସମ୍ପଦ ହୋଇଯାଏ, ସେ ମନ ତାର ସ୍ଥିର ହୁଏ ନା। କିନ୍ତୁ ଭକ୍ତର ଓଲଟା, ସେ କେବେ ଧନ ସମ୍ପତ୍ତି କି ନିଜ ପାଖରେ ରହିଲେ ବି ଯେତିକି ସୁଖରେ ରୁହେ, ନଥିଲେ ମଧ୍ୟ ସେଭଳିଆ ଶାନ୍ତିରେ ସୁଖରେ ରହିଥାଏ। ସେ ଏଥିରେ ବିଚଳିତ ହୁଏ ନା। କୁହାଯାଉଛି ନା, ଭୁକ୍ତି ମୁକ୍ତି ସିଦ୍ଧିକାମୀ ସକାଳେ ଅଶାନ୍ତ, କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। କୃଷ୍ଣ ଭକ୍ତ ସବୁବେଳେ ଶାନ୍ତ, ଆଉ ବାକି ସବୁ ଯିଏ ଭୋଗ କରୁଛି ସେ କଣ ଅଶାନ୍ତ ରହିପାରୁଛି? ସେ ଅଶାନ୍ତ। କାହିଁକି ନା ଭୋଗୀ ବ୍ୟକ୍ତି ସବୁବେଳେ କାମନା ଦ୍ୱାରା ତାର ମନ ବିଚଳିତ, ସେଥିପାଇଁ ସେ ଅଶାନ୍ତ। ଏଇଟା ଗୋଟେ ଭୋଗୀ ବ୍ୟକ୍ତି କଣ କରୁଛି? ଏଇଟା କାମନା କରୁଛି ବସ୍ତୁଟା ପ୍ରାପ୍ତ ହେବା ପାଇଁ। ଯଦି ସେ କାମନାଟା ପୂରଣ ନହେଲା କଣ ଆସୁଛି? କ୍ରୋଧ। କାମନାଟା ପୂରଣ ହେଇଗଲା କଣ ଆସୁଛି? ଲୋଭ। ଅଧିକା ଆହୁରି ଅଧିକା କେମିତି ଭୋଗ ପ୍ରାପ୍ତ ହେବ ସେ ବିଷୟରେ, ସେଥିପ୍ରତି ସେ କଣ କରୁଛି? ଯୋଜନା କରୁଛି। କିନ୍ତୁ ଭକ୍ତର ଓଲଟା, ଭକ୍ତ ନିଷ୍କାମ, ତାର କୌଣସି କାମନା ନାହିଁ, ସେଥିପାଇଁ ସେ ଶାନ୍ତ। ଆଉ ଭୋଗୀ ବ୍ୟକ୍ତି ସବୁବେଳେ ଅଶାନ୍ତ। ଗୀତାରେ ଭଗବାନ କହିଲେ ଦ୍ୱିତୀୟ ଅଧ୍ୟାୟରେ, ଯାହାର ମନ ଏ ଭୌତିକ ଐଶ୍ୱର୍ଯ୍ୟ ଆଉ ଭୋଗରେ ପ୍ରମତ୍ତ, ସେ କେବେ ହେଲେ ଭଗବାନଙ୍କୁ ଭଜନ କରିପାରିବ ନା, ବିଚଳିତ ହେବ ତାର ସବୁବେଳେ। ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନାଂ ତ୍ୱୟା ଅପହୃତ ଚେତସା, ତୁମର ସେ ମନକୁ କଣ କରିବ? ବିଚଳିତ କରିବ। ଭୋଗ ଐଶ୍ୱର୍ଯ୍ୟରେ ଯିଏ ବୁଡ଼ିକି ରହିବ, ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବୁଦ୍ଧ୍ୟତେ, ତାର ମନ ସ୍ଥିର ହେବ ନା, ମନ ବିଚଳିତ ହେବ। ତେଣୁ ଭୋଗଟା ଯେ ଆମ ପାଇଁ କେତେ ପାରମାର୍ଥିକ ମାର୍ଗରେ ଅସୁବିଧା ସୃଷ୍ଟି କରୁଛି, ବାଧା ସୃଷ୍ଟି କରୁଛି, ସେଟା ଜାଣିବାକୁ ପଡ଼ିବ। ଜୟ ଶ୍ରୀ ରାଧା ଗୋବିନ୍ଦ ସୀତାରାମଚନ୍ଦ୍ର ଭଗବାନ କି ଜୟ। କିନ୍ତୁ ଭୋଗୀ ବ୍ୟକ୍ତି ସେଇଟା ଚାହେଁ ନା, ସେ ସେଥିରେ ଭକ୍ତ, ମୁଁ ଏଥିରେ ସେ ହିଁ ସନ୍ତୁଷ୍ଟ, ସେଥିରେ ହିଁ ସନ୍ତୁଷ୍ଟ, ସେ ସେଥିରେ ହିଁ ସେ ଭାବେ ପ୍ରୟାସ କରେ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ ଗୋଟେ ଉପାଖ୍ୟାନ କୁହନ୍ତି, ଥରେ ବ୍ୟକ୍ତି ଜଣେ ବ୍ରାହ୍ମଣ ଯାଉଛନ୍ତି, ଏ ଭୋଗୀ ବ୍ୟକ୍ତି ଉପରେ କହୁଛନ୍ତି। ବ୍ରାହ୍ମଣର କାମ କଣ? ସାଧୁ ବ୍ୟକ୍ତି ସେ, ଯିଏ ଅଧର୍ମ ବା ପାପ କର୍ମ କରୁଛନ୍ତି ତାକୁ ବୁଝେଇକି ଭଲ ରାସ୍ତାକୁ ଆଣିବା ସାଧୁ ବ୍ୟକ୍ତିର କାମ। ସେ ବ୍ରାହ୍ମଣ କଣ କଲେ, ଏ ବ୍ୟକ୍ତି କହିଲେ, ଇଏ ନଶା ପାନ କରୁଥିଲେ, ନିଶା ଖାଉଥିଲେ, ମଦ୍ୟପାନ କରୁଥିଲେ। ତ କହିଲେ ଦେଖ, ତୁମେ ଯୋଉ ନିଶା ଖାଉଛ ଆର ପରିଣାମ ଶେଷରେ ତୁମେ ନରକକୁ ଯିବ, ଆଉ ସେଠି ତୁମେ ଦଣ୍ଡ ପାଇବ। କଣ କହିଲେ, କଣ ଦଣ୍ଡ ମିଳିବ ସେଠି? ନା, ଏଠି ତୁମେ ଯୋଉ ମଦ୍ୟପାନ କରୁଛ ସେଠିକି ଗଲା ପରେ ସେଠି ଲୁହା ଆଇରନକୁ ତରଳେଇକରି ଗରମ କରି ତମକୁ ପିଆହବ, ପାନ କରାହବ, ତ ତୁମେ ସେଠି ଛଟପଟ ହେଇ ବହୁତ ଯନ୍ତ୍ରଣା ପାଇବ। ତେଣୁ ଆଜିଠାରୁ ନିଶା ପାନ ଛାଡ଼ିଦିଅ। ହେଲେ ସେ ବ୍ୟକ୍ତି କହିଲା, ଆଚ୍ଛା ମୋ ବାପା ତ କହୁଛନ୍ତି, ବ୍ରାହ୍ମଣ କହିଲେ, ଆଚ୍ଛା, ମୋ ବାପା ତ ପାନ କରୁଛନ୍ତି, ସେ ହେଲେ ନରକକୁ ଯିବେ? ବ୍ରାହ୍ମଣ କହିଲେ, ହଁ, ସିଏ ବି ନରକକୁ ଯିବେ। ସେ କହିଲେ, ଆଚ୍ଛା, ମୋର ସାଙ୍ଗ ତ ପାଉଛନ୍ତି, ମୋ ବନ୍ଧୁ ଯିଏ ଅଛନ୍ତି ସିଏ ବି ପାନ କରୁଛନ୍ତି। ବ୍ରାହ୍ମଣ ସାଧୁ କହିଲେ, ହଁ, ସିଏ ବି ଯିବେ ନରକକୁ। କହିଲେ, ଆମର ଯେତେ ସବୁ ସାଙ୍ଗସାଥି ଅଛନ୍ତି ସମସ୍ତେ ପାଉଛନ୍ତି, ସେ ବି ଯିବେ ନରକକୁ। କହିଲେ, ଆଉ କ'ଣ କଲେ ନରକକୁ ଯାଉଛନ୍ତି ଆପଣ କୁହନ୍ତୁ? ସେ ବ୍ୟକ୍ତିର ଆସୁରିକ ଗୁଣ ଅଛି ନା, ଭୋଗୀ ବ୍ୟକ୍ତି ଆସୁରିକ ପ୍ରବୃତ୍ତିରେ ବୋଲି କୁହାଯାଏ। ଆସୁରିକ ଗୁଣ ଯାହା ପାଖରେ ଥିବ, ସେ ସେଇଟା ସେ ବିଷୟରେ ଅଧିକା ଶୁଣିବାକୁ ସେ ପ୍ରୟାସ କରେ। ପଚାରିଲା, କହିଲେ, ଆହୁରି କ'ଣ କଲେ ନରକକୁ ଯିବାକୁ ପଡ଼ିବ କୁହନ୍ତୁ? ସେ ବ୍ୟକ୍ତି, ସାଧୁ ବ୍ୟକ୍ତି କହିଲେ, ଯେଉଁମାନେ ବେଶ୍ୟା ସଙ୍ଗ କରନ୍ତି, ଚୋରି ଡକାୟତି କରନ୍ତି, ଅନ୍ୟକୁ ଧୋକା ଦିଅନ୍ତି, ମିଥ୍ୟା କୁହନ୍ତି, ଏସବୁ ସମସ୍ତେ କ'ଣ କରିବେ? ନରକକୁ। ଶୁଣି ସାରିଲା ପରେ କହିଲେ, ଶେଷରେ ସେ କହୁଛି, କହିଲେ, ତାହେଲେ ବଢ଼ିଆ ହବ, ଭଲ ହବ, ନରକକୁ ଯାଇକି ସମସ୍ତେ ଆମେ ଏକ ଗୋଷ୍ଠୀର ବ୍ୟକ୍ତି ମିଶିବ, ଆନନ୍ଦରେ ସେଠି ରହିବ, ଅସୁବିଧା କ'ଣ? ସାଧୁ ବ୍ୟକ୍ତିକି ସେ କହିଲେ। ତ ଆସୁରିକ ବ୍ୟକ୍ତିରେ ଇଏ ଭାବ, ତୁମେ ଭଲ ଜିନିଷ କିଛି ଶିକ୍ଷା ଦେବ, ସେଇଟା ସେ ଗ୍ରହଣ କରିବେ ନା। ସେମାନେ ବୋଲେ ଏଇଟା ହିଁ ଆମ ପାଇଁ ଠିକ, ଏଥିରେ ଆମେ ସନ୍ତୁଷ୍ଟ, ଖୁସି ଅଛୁ ଆଉ ସୁଖରେ ରହୁଛୁ। ଏ ଯୋଉ କରୁଛନ୍ତି କ'ଣ ପାଇଁ? ସୁଖ ପ୍ରାପ୍ତ ହେବା ପାଇଁ, ସୁଖୀ ହେବା ପାଇଁ, ଭୋଗ କରିକି ସୁଖୀ ହେବା ପାଇଁ ଚାହୁଁଛନ୍ତି। କିନ୍ତୁ ପ୍ରକୃତରେ ସେମାନେ ସେଥିରେ ସୁଖୀ ହେଉଛନ୍ତି? ସୁଖୀ ହେଉନାହାନ୍ତି, ସେମାନେ ଅଧିକରୁ ଅଧିକ ଦୁଃଖ ପ୍ରାପ୍ତ ହେଉଛନ୍ତି। କିନ୍ତୁ ଆସୁରିକ ବ୍ୟକ୍ତି ଏସବୁ ଶ୍ରବଣ କରିକି ମଧ୍ୟ ତାର ଚେତନାକୁ ସେ ପରିବର୍ତ୍ତନ କରୁନି। ସେ ଭାବୁଛି ଏମାନଙ୍କୁ ନେଇକି ଆମ ଗୋଷ୍ଠୀ ହବ, ସେଇଠି ଆମେ ସେଇଠି ଆନନ୍ଦରେ ରହିବୁ, ଅସୁବିଧା କ'ଣ ଅଛି? କିନ୍ତୁ ଭକ୍ତ, ଯିଏକି ଭଗବାନଙ୍କର ଭକ୍ତ, ସିଏ କେବେ ଏ ଧନ ସମ୍ପତ୍ତି ପ୍ରାପ୍ତ ହେଲେ ମଧ୍ୟ ତାର ପ୍ରକୃତ ସ୍ଥିତିରେ ଚ୍ୟୁତ ହେବ ନାହିଁ। ତାର ସେ ପ୍ରକୃତ ସ୍ୱରୂପରେ ରହିକି ଭଗବାନଙ୍କ ସେବା କରିକି ଯାହା ବି ଧନ ସମ୍ପତ୍ତି ଆସିବ ଭଗବାନଙ୍କ ସେବାରେ ସେ ଲଗାଇବ। ସିଏ କେବେ ଏଥିରେ ବିଚଳିତ ହେବ ନାହିଁ। ସେ ଭାବିବ ଏସବୁ ମୋର ନୁହଁ, ଏସବୁ ଭଗବାନଙ୍କର। ଭକ୍ତିବିନୋଦ ଠାକୁର ତାଙ୍କର ପ୍ରାର୍ଥନାରେ ସେ ଗାଇଛନ୍ତି, ମାନସ ଦେହ ଦେହ ଗେହ ଯୋ କିଛି ମୋର, ଅର୍ପିଲୁ ତୟା ପଦେ ନନ୍ଦ କିଶୋର। ଭକ୍ତ କଣ କରୁଛି? ନିଜର ମାନସ ମନକୁ, ଦେହ ଗେହ ଯାହା କିଛି ଅଛି, ନିଜର ଶରୀରକୁ ଆଉ ନିଜର ପରିବାରକୁ କଣ କରୁଛି? ଭଗବାନଙ୍କୁ ସେ ଅର୍ପଣ କରିଦେଉଛି। ପ୍ରଭୁ, ଏସବୁ ଆପଣଙ୍କର, ଆପଣଙ୍କର ସେବା କଲେ ହିଁ ସୁଖରେ ମୁଁ ରହିପାରିବି, ଆନନ୍ଦରେ ରହିପାରିବି। ଭକ୍ତ ଏଇଟା କରିବା ଦ୍ୱାରା ସେ ସୁଖରେ ରହୁଛି, ଶାନ୍ତିରେ ରହୁଛି, ସେ ବିଚଳିତ ହେଉନି। କିନ୍ତୁ ଆସୁରିକ ବ୍ୟକ୍ତି ସେଇଟା କରିକି ସେ କେବେ ଭାବୁଛି ଶାନ୍ତିରେ ସୁଖରେ ରହୁଛି ବୋଲି, କିନ୍ତୁ ସେଇଟା ପ୍ରକୃତ ଶାନ୍ତି ସୁଖ ପ୍ରାପ୍ତ ହୋଇନଥାଏ। ପୁଣି କହୁଛି, ଜନକ ଜନନୀ ଦୟିତ ତନୟ ପ୍ରଭୁ ଗୁରୁ ପତି ତହୁ ସର୍ବଙ୍ଗ। ଭକ୍ତିବିନୋଦ ଠାକୁର କହିଲେ, ଜନକ ଜନନୀ ଦୟିତ ତନୟ, ଯାହା ବି ଅଛି, ତୁମେ ହିଁ ମୋର ପ୍ରଭୁ, ତୁମେ ହିଁ ମୋର ଗୁରୁ, ଆଉ ତୁମେ ହିଁ ମୋର ପତି, ଏଭଳି ଭାବରେ ପ୍ରାର୍ଥନା କରି ଆଉ ସବୁଆଡ଼େ ଆପଣ ହିଁ ଅଛନ୍ତି ବୋଲି ଭାବିକି ସେ କଣ କରୁଛି? ସୁଖରେ ଅଛି। ଭକ୍ତ ହେଇଗଲେ ଇଏ ହେଉଛି ଆମର ଗୋଟେ ଫାଇଦା। କିନ୍ତୁ ଯେଉଁମାନେ ଭୋଗ ଐଶ୍ୱର୍ଯ୍ୟରେ ମାତିଛନ୍ତି ସେମାନେ ଏହାକୁ ବିଶ୍ୱାସ କରୁନାହାନ୍ତି, ଆଉ ସେମାନଙ୍କୁ ଭଗବତ ଗୀତାରେ ଭଗବାନ ନିଜେ କହୁଛନ୍ତି, ଭୋଗୀ ବ୍ୟକ୍ତିମାନେ ନିଜକୁ ନିଜେ ଭାବୁଛନ୍ତି ଅହଂ ଭୋଗୀ ବଳବାନ ସୁଖୀ। ସେ ଭାବୁଛନ୍ତି ଅହଂ ଭୋଗୀ, ମୁଁ ଏ ଜଗତରେ ଭୋକ୍ତା, ଭୋଗ କରିବାର ମୁଁ ହିଁ ଏକା ବ୍ୟକ୍ତି। ଆସୁରିକ ବ୍ୟକ୍ତି ଭାବୁଛି ଆଉ ମୁଁ ହେଉଛି ବଳବାନ, ଆଉ ମୁଁ ହେଉଛି ସୁଖୀ, ଏଭଳି ଭାବିକି ସେମାନେ କ'ଣ କରନ୍ତି? ଜୀବନ ନିଜେ ନିର୍ବାହ କରନ୍ତି ଜଗତରେ। ଆଉ ବେଳେବେଳେ ଲୋକମାନେ ଧର୍ମ କରନ୍ତି, ଆସନ୍ତି ନା ମନ୍ଦିରକୁ ଆସନ୍ତି, ଧର୍ମ କୋଉଥିପାଇଁ କରନ୍ତି? ମନ୍ଦିରକୁ ଆସି ଧର୍ମ କ'ଣ କରନ୍ତି? ଉଦ୍ଦେଶ୍ୟ ଅଲଗା, ପରମାର୍ଥିକ ଉଦ୍ଦେଶ୍ୟରେ ସେମାନେ ଧର୍ମ କରନ୍ତି। ଅଧିକାରୁ ଅଧିକା ଭୋଗ ବସ୍ତୁ ପ୍ରାପ୍ତ ହେବା ପାଇଁ ସେମାନେ କ'ଣ କରନ୍ତି? ମନ୍ଦିରକୁ ଆସନ୍ତି ନା, ଧନମ ଦେହି, ଜନମ ଦେହି, ରୂପମ ଦେହି, ଏସବୁ ମାଗିବା ଉଦ୍ଦେଶ୍ୟରେ ସେମାନେ ମନ୍ଦିରକୁ ଆସନ୍ତି। କିନ୍ତୁ ସେଇ ସବୁ ଧର୍ମକୁ ଧୋକାବାଜ ଧର୍ମ ବୋଲି କୁହାଯାଇଛି, ତଥାକଥିତ ଧର୍ମ। ସେ ପ୍ରକୃତ ଧର୍ମ ନୁହେଁ। ଅଧିକାରୁ ଅଧିକା ଆସୁରିକ ଜିନିଷ ପ୍ରାପ୍ତ ହେଇକି ଭୋଗରେ ପ୍ରମତ୍ତ ହେବେ, ଯେମିତି ସେଇ ଧର୍ମ ସେମାନେ ଆଚରଣ କରନ୍ତି। କିନ୍ତୁ ଧର୍ମର ପ୍ରକୃତ ଲକ୍ଷ୍ୟ କ'ଣ?
ଭଗବାନଙ୍କର ସେବା।
ସୂତ ଗୋସ୍ୱାମୀ ଦିଟା ଶ୍ଲୋକ ସୁନ୍ଦର ଭାବରେ ପ୍ରଥମ ସ୍କନ୍ଦ ଭାଗବତରେ କହିଲେ। ଆମର ଧର୍ମର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଅପବର୍ଗ। ଅପବର୍ଗ ହେଉଛି ଧର୍ମର ପ୍ରକୃତ ଉଦ୍ଦେଶ୍ୟ। କାମନା ପୂରଣ କରିବା ପାଇଁ ଉଦ୍ଦେଶ୍ୟ ନୁହଁ ଆମର। ସେ ଧର୍ମ କରି ଆଚରଣ କରି କିଛି ଲାଭ ନାହିଁ। ଧର୍ମସ୍ୟ ହି ଅପବର୍ଗସ୍ୟ। କିନ୍ତୁ ଆମର ଧର୍ମଟା କ'ଣ? ଆମର ଅପବର୍ଗ ପ୍ରାପ୍ତ ନାହିଁ, ଆମେ ପବର୍ଗ ପ୍ରାପ୍ତ ହେଉଛୁ। କିନ୍ତୁ ସେଇ ଧର୍ମ ଆଚରଣ କରିକି ଆମର କିଛି ଲାଭ ହେଉନି। ଧର୍ମସ୍ୟ ଅପବର୍ଗସ୍ୟ ନାର୍ଥ ଅର୍ଥାୟ ଉପକଳ୍ପତେ, ନାର୍ଥସ୍ୟ ଧର୍ମୈକାନ୍ତସ୍ୟ କାମ ଲାଭାୟ ସ୍ମୃତଃ। ଭାଗବତ ଆମକୁ ଶିକ୍ଷା ଦେଉଛନ୍ତି ଧର୍ମ ଆଚରଣ କରିବା ଅପବର୍ଗ ପାଇଁ। ଅପବର୍ଗର ଅର୍ଥ ମୁକ୍ତି। ଆମର ଦିଟା ବର୍ଗ ଅଛି, ପବର୍ଗ ଗୋଟେ, ଅପବର୍ଗ ଗୋଟେ। ପବର୍ଗରେ ଆମେ ଏଇ ଜଗତରେ ରହିବା, ଅପବର୍ଗରେ ଅପବର୍ଗର ଅର୍ଥ ମୁକ୍ତି, ଆମେ ବୈକୁଣ୍ଠ ଧାମକୁ ଯିବା। କିନ୍ତୁ ବ୍ୟକ୍ତି ଯୋଉ ଆସୁଛି ଧର୍ମ କରିକି ତାର ବଦଳରେ ଅର୍ଥ ପ୍ରାପ୍ତ ହେଇକି ଭୋଗ କରିବା ପାଇଁ ସେ ଇଚ୍ଛା କରୁଛି, ସେଇଟା ଧର୍ମର ପ୍ରକୃତ ଉଦ୍ଦେଶ୍ୟ ନୁହେଁ। ଧର୍ମର ପ୍ରକୃତ ଉଦ୍ଦେଶ୍ୟ ଅପବର୍ଗ। ନା ଅର୍ଥ ଅର୍ଥାୟ ଉପକଳ୍ପତେ, ସେଇ ଅର୍ଥ ଦ୍ୱାରା ଭୋଗ କରିବା ଲକ୍ଷ୍ୟ କରିବା ଉଦ୍ଦେଶ୍ୟ ରଖିବା ଉଚିତ ନୁହଁ। ନାର୍ଥସ୍ୟ ଧର୍ମ କାନ୍ତସ୍ୟ କାମ ଲାଭାୟ ହି ସ୍ମୃତଃ। ନିଜର କାମନା ପୂରଣ କରିବା ଉଦ୍ଦେଶ୍ୟରେ ଧର୍ମ କରିବା ଉଚିତ। ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, କାମସ୍ୟ ନ ଇନ୍ଦ୍ରିୟ ପ୍ରୀତି ଲାଭ ଜୀବତେ ଯାବତ ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯତଃ କର୍ମଭି। ଆମେ ଯେ ଧନ୍ଦା ବା କର୍ମ କରୁଛନ୍ତି କାମନା ପୂରଣ ଉଦ୍ଦେଶ୍ୟରେ କରିବା ନା। କେଉଁ ବ୍ୟକ୍ତି ଯେଉଁ ଧର୍ମ କରୁଛି କୋଉଥିପାଇଁ? କାମନା ଉଦ୍ଦେଶ୍ୟ, କାମନା ପୂରଣ କରିବା, ବିଭିନ୍ନ ପ୍ରକାର କାମନା। କିନ୍ତୁ ଭାଗବତ କହୁଛନ୍ତି ଧର୍ମ ବା ଧନ୍ଦା ବା ଯେଉଁ କର୍ମ କରୁଛ ସେଇଟା କାମ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ କରିବ ନା। ଜୀବନ ଧାରଣ କରିବା ପାଇଁ ଆମକୁ କର୍ମ କରିବାକୁ ପଡ଼ିବ, କିନ୍ତୁ ସେଇ କର୍ମର ଉଦ୍ଦେଶ୍ୟ ହେବା ଉଚିତ ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା। ମୁଁ କାହିଁକି ଏଠି ଦୁଃଖ ପାଉଛି, କ'ଣ କଲେ ସୁଖି ହେଇପାରିବ, ଏଇ ତତ୍ତ୍ୱ ଜିଜ୍ଞାସା ନେଇକି ଆମେ କର୍ମ କରିବା, ତାହେଲେ ଆମେ ସୁଖି ହେଇପାରିବା। ଆଉ ଭକ୍ତଙ୍କର ଏଇ ଉଦ୍ଦେଶ୍ୟ ରହିଛି, ସେ କୌଣସି ପରିସ୍ଥିତିରେ ବିଚଳିତ ହୁଏ ନା। ଆଉ ଭକ୍ତ ଯଦି ଭଗବାନ ତ ଭକ୍ତଙ୍କର କେବେ ଅଭାବ କରନ୍ତି ନା, ଯେତିକି ଆବଶ୍ୟକ ସେ ଦିଅନ୍ତି। କିନ୍ତୁ ଯଦି ଧନ ଆସେ ଭକ୍ତ ସେ ଭଗବାନଙ୍କ ସେବାରେ ଲଗେଇବେ।
ଧନ ପାଇଁ ସେ କେବେ ହେଲେ ଭଗବାନଙ୍କୁ ପ୍ରାର୍ଥନା କରେ ନା। ଆଉ ଅଧିକା ଧନ ମାଗିଲେ ମଧ୍ୟ ଭଗବାନ ଦିଅନ୍ତି ନା। ସେ ଜାଣିଛନ୍ତି ଧନ ନେଇକି ମୋତେ ଭୁଲିଯିବ, ସେଥିପାଇଁ ଦେବେ ନା। ଏ ଭକ୍ତଙ୍କୁ ସେ କ'ଣ କରନ୍ତି? ମାପି ଚୁପିକିରି ଧନ ଦିଅନ୍ତି, ଐଶ୍ୱର୍ଯ୍ୟ ଦିଅନ୍ତି। ଏପରି ଗୋଟେ କଥା ଆସୁଛି ଆମର ଚୈତନ୍ୟ ଭାଗବତରେ। ଶ୍ରୀବାସ ଅଙ୍ଗନରେ ଯେତେବେଳେ ମା ଇଏ କରୁଥିଲେ, ସଂକୀର୍ତ୍ତନ କରୁଥିଲେ ଚୈତନ୍ୟ ମହାପ୍ରଭୁ, ଅନେକ ତାଙ୍କର ପାର୍ଶ୍ୱଦମାନେ ବସିଛନ୍ତି। ନିଜର ଐଶ୍ୱର୍ଯ୍ୟ ସେ ଦେଖାଉଛନ୍ତି ଆଉ ସମସ୍ତେ କହୁଛନ୍ତି, ସମସ୍ତେ ଯାହାର ଯାହା ଦରକାର ମାଗ। କାହାକୁ କହୁଛନ୍ତି? ଭକ୍ତମାନଙ୍କୁ। କିନ୍ତୁ ସେଥିରେ କ'ଣ ହେଲା, ଇଏ ସରିଲା ପରେ ସଂକୀର୍ତ୍ତନ ଶ୍ରୀବାସକୁ ପଚାରିଲେ ମହାପ୍ରଭୁ, କହିଲେ ଶ୍ରୀବାସ ଆସିଲ। ଶ୍ରୀବାସ କିଏ? ଶ୍ରୀବାସ ପଣ୍ଡିତ ନାରଦ ମୁନି ଆସିଲେ, ଡାକିଲେ, କହିଲେ ତମର ପୁତ୍ର କନ୍ୟାକୁ ଡାକି, ପୁତ୍ର ଆଉ ପତ୍ନୀ ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ଡାକ। ଡାକି ବସିଲେ, ପଚାରିଲେ, କହିଲେ ତୁମେ ବାହାରକୁ ଭିକ୍ଷା କରି ଯାଉନ କି କୌଣସି ଧନ୍ଦା ବା କର୍ମ କରୁନ, ତମ ଘର ଚଳିବ କେମିତି? କ'ଣ ଖାଇବେ ସେମାନେ? ତମେ ଏଠି ବସିକି ରହିଲେ ହବ? ଯାଅ ଭିକ୍ଷା କରି ଆଣ, କୌଣସି କର୍ମ କର, ତାହେଲେ ତମ ଘର ଚଳିବ, ସେମାନେ ଖାଇବେ, କିଛି ଭୋଜନ କରିବେ। ଶ୍ରୀବାସ ଏଇଟା ଶୁଣିକି କିଛି କହିଲେ ନା, ଚୁପଚାପ ରହିଲେ। କାରଣ ସେ ଜାଣିଛନ୍ତି ପ୍ରଭୁ ଏ ଦୁନିଆରେ କାହାକୁ କ'ଣ କରୁଛନ୍ତି, ଭୋକିଲା ରଖିନାହାନ୍ତି, ସମସ୍ତଙ୍କ ପାଇଁ କିଛି କିଛି ରଖିଛନ୍ତି। କିନ୍ତୁ ମୁଁ କାହିଁ ସେଠି ବିଚଳିତ? ପ୍ରଭୁ ମୋତେ ପରୀକ୍ଷା କରୁଛନ୍ତି ଲୋକ ଶିକ୍ଷା ଦେବା ପାଇଁ। ଶ୍ରୀବାସ କିଛି କହୁନା, ଚୁପଚାପ ବସିଛନ୍ତି। ମହାପ୍ରଭୁ କହିଲେ ତୁମେ ଚୁପଚାପ ବସୁଛ, କିଛି କହୁନ କାହିଁକି? ତୁମେ ଏତେ ଦାରିଦ୍ର ଅବସ୍ଥାରେ ଅଛ, ତୁମେ ବସି ରହିଲେ ଘର କେମିତି ଚଳିବ? ବାରମ୍ବାର ପଚାରି ସାରିଲା ପରେ ଶ୍ରୀବାସ ତିନିଥର ତାଳି ମାରିଲେ। କେତେଥର? ତିନିଥର ତାଳି ମାରିଲେ। ମହାପ୍ରଭୁ ପଚାରିଲେ, ମୋର କ'ଣ ଉତ୍ତରର ଏହା ପ୍ରଶ୍ନର କ'ଣ ଏହା ଉତ୍ତର? ଯଦି ତୁମେ ତିନିଥର ତାଳି ମାରିଲ, ମୁଁ ଏହାର ଅର୍ଥ କିଛି ବୁଝିପାରୁନି, ମତେ କୁହ।
ହେଲା।
ଶ୍ରୀବାସ କହିଲେ ଆପଣଙ୍କୁ ସବୁ ଜଣା, କିନ୍ତୁ ଏହାର ଉତ୍ତର ମୁଁ କହୁଛି ଶୁଣ। ଆପଣ ମୋତେ ପଠଉଛନ୍ତି ବାହାରକୁ ଭିକ୍ଷା କରିବା ପାଇଁ, ଆଉ ନଗଲେ ଏମାନେ ଭୋଜନ କରିପାରିବେନି, ମୃତ୍ୟୁବରଣ କରିବେ, କିନ୍ତୁ ସେଇଟା ହବ ନା। କେମିତି ନା, ମୁଁ ଏ ତାଳି ମାରିବାର ତିନିଟା ଉଦ୍ଦେଶ୍ୟ ହେଲା, ଅର୍ଥ ହେଲା, ପ୍ରଥମ ଦିନ ଉପବାସ ରହିବି, ଯଦି ନ ମିଳିଲା ଉପବାସ ରହିବି, କିଛି ହବନି। ଆମେ ତିନି ପ୍ରାଣୀ 3 ଦିନ ଯାଇ ଉପବାସ ରହିବୁ। ଏ ତିନିଟା ତାଳିର ଉଦ୍ଦେଶ୍ୟ ହେଉଛି ସେୟା, 3 ଦିନ ଉପବାସ ରହିବୁ। ଯଦି 3 ଦିନ ପରେ ଭିକ୍ଷା ନ ମିଳିଲା, ତାହେଲେ ଗଙ୍ଗା ନଦୀ, ଗଙ୍ଗା କୂଳକୁ ଯିବୁ, ବେକରେ ପଥର ବାନ୍ଧିକି ଗଙ୍ଗାରେ ଡେଇଁ ପଡ଼ି ମୃତ୍ୟୁବରଣ କରିବୁ। ତାର ତିନିଟା ତାଳିରେ ଏହା ହେଉଛି ଅର୍ଥ। ମହାପ୍ରଭୁ ଏଇଟା ଶୁଣିକି କହିଲେ, ହଁ ଶ୍ରୀବାସ କେତେ ବଡ଼ କଥା କହୁଛନ୍ତି। ସେଠୁ ସେ ତାଙ୍କର ଉଦ୍ଗାର କହିଲେ, ଶ୍ରୀବାସ, ତୁମେ ଯେ ଏଇ କଥାଟା କହିଲ, ଗୀତାର ଗୋଟେ ଶ୍ଲୋକକୁ ପ୍ରମାଣିତ କରିବା ପାଇଁ ତୁମେ ଲୋକ ଶିକ୍ଷା, ଲୋକଲୋଚନକୁ ଶିକ୍ଷା ଦେବା ପାଇଁ ତୁମେ ଏଇଟା କହୁଛ। ଯିଏ ଭଗବାନଙ୍କର ଭକ୍ତି ଆଚରଣ କରୁଛି, ଭଗବାନ ଭକ୍ତ ହେଇଛି, ସେ କେବେ ହେଲେ ଭୋକରେ ରହିବ ନା କି ତାର କୌଣସି ଅଭାବ ହେବ ନା, ଭଗବାନ ଆଣି ତାକୁ ଯୋଗେଇବେ। କହିଲେ ନା, ଯୋଗକ୍ଷେମ ବହାମ୍ୟହମ୍। ଭଗବତ ଗୀତାରେ କହିଛନ୍ତି, ଅନନ୍ୟ ଚିନ୍ତୟନ୍ତ ମାಂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟ ବିଯୁକ୍ତାନାଂ ଯୋଗକ୍ଷେମ ବହାମି ଅହମ୍। ମହାପ୍ରଭୁ ସେଠି କହିଲେ ଯିଏ ଭଗବାନଙ୍କର ଅନନ୍ୟ ଭାବରେ ଭକ୍ତି କରୁଛି ତାର କେବେ ଅଭାବ ହବ? ଯିଏ ଭକ୍ତି କରୁନି ତାକୁ ଭଗବାନ ଦଉଛନ୍ତି ଖାଇବାକୁ, ଆଉ ଯିଏ କରୁଛି ତାକୁ ଭଗବାନ ଦେବେନି? ହଁ, ନିଶ୍ଚୟ ଦେବେ। ନହେଲେ ଗୀତାର ଶ୍ଲୋକଟା ମିଥ୍ୟା ହେଇଯିବନି, ଭଗବାନ ସେଠି ଭଗବାନ ନାଁ ବଦନାମ ହବନି। ସେ ବାସ ସେଇ ଜିନିଷଟାକୁ ପ୍ରମାଣିତ କରିବା ପାଇଁ କହିଲେ ଆପଣଙ୍କ ଆଶ୍ରୟରେ ଯିଏ ଅଛି, ଭଗବାନଙ୍କ ଚରଣ କମଳ ଯିଏ ଆଶ୍ରୟ ନେଇଛି ଆଉ ଯିଏ ଭଜନ କରୁଛି ତାର କେବେ ଅଭାବ ରହୁନି। ଏଇଟା ସେ ପ୍ରମାଣିତ। ତେଣୁ ଆମର ଧନ ସମ୍ପତ୍ତି ନଥିଲେ ମଧ୍ୟ ଭକ୍ତ ଯେତିକି ଶାନ୍ତିରେ ସୁଖରେ ରହୁଛି, ଆଉ ଥିବା ଲୋକ ପାଖରେ ସେ ସବୁବେଳେ ଅଶାନ୍ତିରେ ରହୁଛି, ସୁଖରେ କେବେ ରହୁନି। ଭାଗବତରେ ଏହା ଶିକ୍ଷା ଦିଆଯାଉଛି। ଏଠି ପ୍ରଭୁପାଦ କହୁଛନ୍ତି,
ଏଇଟା ଗୋଟେ ଠିକ କଥା।
ଯେଉଁମାନଙ୍କ ପାଖରେ ଏ ଧନ ସମ୍ପତ୍ତି, ପୁତ୍ର, ଗୃହ, ପତ୍ନୀ ଅଛନ୍ତି ଆଉ ଯେଉଁ ସୁଖ ପ୍ରାପ୍ତ ହେଉଛନ୍ତି ତାର ଗୋଟେ ତୁଳନା କଲେ ମରୁଭୂମିରେ ଏକ ବିନ୍ଦୁ ଜଳ ପ୍ରାପ୍ତ ହେଲେ ଯେଉଁ ସୁଖଟା ପ୍ରାପ୍ତ ହେଉଛି, ତାପରେ ଅନେକ ଦୁଃଖ ପ୍ରାପ୍ତ ହେଉଛି,
ହୁଁ।
ନାଇଁ କି?
ହୁଁ।
ମରୁଭୂମିରେ ଜଳ ଅଛି, ଗୋଟେ ବିନ୍ଦୁ ଜଳ, ସେଇଟା ପାନ କରି ଆମର କ'ଣ ତୃଷ୍ଣା ଆଉ ସବୁବେଳେ ସୁଖ ହେଇପାରିବ?
ମୃତ୍ୟୁ।
ସୁଖ ମିଳିବ? ପୁଣି ଆଉଥରେ ତୃଷ୍ଣା ଆସିବ କି ନାହିଁ?
କୃଷ୍ଣ।
ଠିକ ସେଇଭଳି ଭାବରେ ମରୁଭୂମିରେ ଯେଉଁ ଜଳ, ଏକ ବିନ୍ଦୁ ଜଳ ପ୍ରାପ୍ତ ହେଇକି ଆମେ ଯେତେବେଳେ ସୁଖୀ ହେଇପାରୁନାହାନ୍ତି, ଗୋଟେ ବ୍ୟକ୍ତି ପାଖରେ ଧନ ସମ୍ପତ୍ତି, ଗୃହ, ପତ୍ନୀ ପ୍ରାପ୍ତ ହେଇକି ସେ କେମିତି ସୁଖୀ ପ୍ରାପ୍ତ ହେଇପାରିବ? ସେ କେବେ ହେଲେ ସୁଖୀ ପ୍ରାପ୍ତ ହେଇପାରିବ, ସୁଖୀରେ ରହିପାରିବ ନାହିଁ। କିନ୍ତୁ ଭକ୍ତ ସବୁବେଳେ ସୁଖରେ, କାରଣ ସେ ଭାବେ ଇଏ ସବୁ ମୋର, ଏସବୁ ଭଗବାନଙ୍କର, ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ, ଭଗବାନଙ୍କ ସୁଖ ଉଦ୍ଦେଶ୍ୟରେ, ତାଙ୍କର ସେବା ଉଦ୍ଦେଶ୍ୟରେ ଏସବୁ ମିଳିଛି ମୋତେ, ମୋର ଏହା ସବୁ କିଛି। ଏଠି କହୁଛନ୍ତି ଆମେ ଯୋଉ ସୁଖ ପ୍ରାପ୍ତ ହେବା ପାଇଁ ଏସବୁ ଜିନିଷକୁ ଆମକୁ ଆବଶ୍ୟକ ବୋଲି ଆମେ ଭାବୁଛନ୍ତି, ସେଥିରୁ ପ୍ରକୃତରେ ସୁଖ ଆମକୁ ମିଳିବ ନା। ସୁଖ କେବଳ ଭଗବାନଙ୍କର ଭଜନରେ ଅଛି, ଭଗବାନଙ୍କ ସେବାରେ ଅଛି। ମରୁଭୂମିରେ ଯଦି ଏକ ବିନ୍ଦୁ ଜଳ ଦେଖାଯାଏ, ନିଃସନ୍ଦେହରେ ଜଳ ସେଠାରେ ଅଛି ବୋଲି କୁହାଯାଇପାରେ, କିନ୍ତୁ ସେଇ ଏକ ବିନ୍ଦୁ ଜଳର ଉପକାରିତା ଅତି ସାମାନ୍ୟ, କମ୍। ଆମର ଜଡ଼ ଜାଗତିକ ଜୀବନରେ ଆମେ ମହାସମୁଦ୍ର ପରିମାଣରେ ସୁଖ କାମନା କରୁଛୁ, କିନ୍ତୁ ସମାଜ, ବନ୍ଧୁ ବାନ୍ଧବ, ଜାଗତିକ ପ୍ରେମ ମାଧ୍ୟମରେ ଆମେ ଯେଉଁ ସୁଖ ପାଉଛୁ ତାହା ମରୁଭୂମିରେ ଏକ ବିନ୍ଦୁ ଜଳ ଠାରୁ ବେଶୀ କିଛି ନୁହେଁ। ଆମେ ଯେ ଭାବୁଛୁ ଜଡ଼ ଜାଗତିକ ଏସବୁ ବସ୍ତୁ ପ୍ରାପ୍ତ ସୁଖୀ ହେଇଯିବା, ସେଇଟା ମରୁଭୂମିରେ ଏକ ବିନ୍ଦୁ ଜଳ ସହିତ ସମାନ କରାଗଲା, ସେଥିରେ ସୀମିତ ସୁଖ, ତାପରେ ଅନେକ ଦୁଃଖ, ସେଥିରେ ଆମେ ସୁଖୀ ହେଇପାରିବା ନାହିଁ। ହେଲେ ଯେପରି ଶୁଷ୍କ ଦିନରେ ଛୋଟ ନଦୀ, ହ୍ରଦ, ପୋଖରୀ କେବେ ବି ଜଳପୂର୍ଣ୍ଣ ହୁଏ ନାହିଁ, ସେହିପରି ଜଡ଼ ଜଗତରେ ଆମର ସୁଖ ପରିତୃପ୍ତି କେବେ ବି ହୁଏ ନାହିଁ। ତେଣୁ ସୁଖୀ କିଏ ହେଇପାରିବ? ରାମ କେ ଦାସ। ସୁଖୀ କେବଳ ରାମ କେ ଦାସ ହେଇପାରିବ। ଆମର ଗୋଟେ କବିତା ଲେଖା ହେଇଛି, कोई तन दुखी कोई मन दुखी, कोई धन बिनु रहते उदास, थोड़े थोड़े सब दुखी, सुखी तो केवल राम के दास। कोई तन दुखी, କିଏ ଶରୀର ଦ୍ୱାରା ଦୁଃଖ ପ୍ରାପ୍ତ ହେଉଛି, कोई मन ଦୁଃଖୀ, କିଏ ମନରେ ମଧ୍ୟ ଦୁଃଖ ପ୍ରାପ୍ତ ହେଉଛି, ବୁଝିଲେ ନା? कोई ଧନ ବିନୁ ରହତେ ଉଦାସ, ଯାହା ଧନ ପାଖରେ ନାହିଁ ସେ କଣ କରୁଛି?
ଦାସ।
ଉଦାସ ହେଇଯାଉଛି, କିଛି କରିପାରୁନି, ସେ ବି ଦୁଃଖୀ। ଥୋଡ଼େ ଥୋଡ଼େ ସବୁ ଦୁଃଖୀ। ତାହେଲେ କିଏ ସୁଖୀ?
ରାମଦାସ।
ସୁଖୀ ତ କେବଳ ରାମ କେ ଦାସ। କୃଷ୍ଣଙ୍କର, ରାମଙ୍କର ଯିଏ ଦାସ, ସିଏ ହିଁ ସବୁବେଳେ ସୁଖୀ, ଆଉ ସମସ୍ତେ ଦୁଃଖୀ ସଂସାରରେ।
ସତ କଥା ନାଇଁ?
ଦେଖନ୍ତୁ, ସବୁ ଦେଖୁଛ ତ ଆଖିରେ। ଆଉ
ତେଣୁ ଏଇ ଯେତେବେଳେ ବ୍ୟକ୍ତି ଭଗବାନଙ୍କ ଚରଣକୁ ଆଶ୍ରୟ କରି ଭଗବାନଙ୍କ ଭଜନ କରି ସେବା କରେ, ସେ ସବୁବେଳେ ସୁଖରେ ରହେ। ଆଉ ଯିଏ ଭଗବାନଙ୍କ ଚରଣକୁ ଛାଡ଼ିକି ବାକି ବସ୍ତୁରେ ସୁଖ ପ୍ରାପ୍ତ ହେବା ପାଇଁ ପ୍ରୟାସ କରୁଛି, ସେ ସେଥିରେ ସବୁବେଳେ ଅଶାନ୍ତ। ଅଶାନ୍ତସ୍ୟ କୁତଃ ସୁଖ, ଗୀତାରେ କୁହାଯାଏ। ଅଶାନ୍ତ ବ୍ୟକ୍ତି କେବେ ସୁଖରେ ରହିପାରିବ ନାହିଁ। ତେଣୁ ଭକ୍ତ କେବେ ବି ଏ ବସ୍ତୁ ପ୍ରାପ୍ତ ହେଇକରି ସୁଖରେ ରହିବାକୁ ପ୍ରୟାସ କରେ ନା ମଧ୍ୟ। ସେ ଜାଣନ୍ତି ଯେ ଏସବୁ ଅନିତ୍ୟ। ତେଣୁ ଆମକୁ ଯେତେବେଳେ ଦୁର୍ଲଭ ମନୁଷ୍ୟ ଜନ୍ମ ମିଳିଛି, ଆମେ କୋଉଥିରେ ନିଜର ମନକୁ ଶରୀରକୁ ଉପଯୋଗ କରିବା, ଶିକ୍ଷା ଲାଭ କରି ସେଇ ଦିଗରେ ଆମେ ଯିବା। ମନୁଷ୍ୟ ଜନ୍ମଟା ବହୁତ ଦୁର୍ଲଭ। ପ୍ରହ୍ଲାଦ ମହାରାଜ କହୁଛନ୍ତି, କୌମାରେ ଆଚରିତ ପ୍ରାଜ୍ଞ ଧର୍ମାନ ଭାଗବତା ଦୁର୍ଲଭ ମାନୁଷ୍ୟ ଜନ୍ମ ତଦପି ଅଧର୍ମ ଅର୍ଥତ। ମନୁଷ୍ୟ ଜନ୍ମଟା କାହିଁକି ଦୁର୍ଲଭ? ଆମେ ଧର୍ମ ଆଚରଣ କରିପାରିବା, ସେଥିପାଇଁ ଦୁର୍ଲଭ। ଯଦି ବା ଏଇ ଶରୀରର ପତନ ଅଛି ବା ମୃତ୍ୟୁ ହେବ, ନଷ୍ଟ ହେବ, କିନ୍ତୁ ମନୁଷ୍ୟ ଶରୀରରେ ହିଁ ଆମେ କ'ଣ କରିବା? ଭଗବାନଙ୍କର ଭଜନ କରିପାରିବା, ଧର୍ମ ଆଚରଣ କରିବା। ସେଥିପାଇଁ ଶ୍ରେଷ୍ଠ ବୋଲି କହିଲେ। ଆଉ ମନୁଷ୍ୟ ଶରୀର ପ୍ରାପ୍ତ ହେଇକରି ଯଦି ଆମେ ଏଇ ଜଡ଼ ଜାଗତିକ ବସ୍ତୁକୁ ପ୍ରାପ୍ତ ହେଇ ସୁଖୀ ହେବା ପାଇଁ ଚାହିଁବା, ତାହେଲେ ଆମର ଅଧପତନ ହେବ, ଆମକୁ ଆଉ ମନୁଷ୍ୟ ଶରୀର ମିଳିବ ନାହିଁ। ଏସବୁ ସିଦ୍ଧାନ୍ତ ଦେଉଛନ୍ତି। ତେଣୁ ଆଜିର ଶ୍ଲୋକରେ ପ୍ରଭୁପାଦ ଆମକୁ ବୁଝେଇଛନ୍ତି ଶୁଷ୍କ ନଦୀକୁ ନେଇକି ଏବଂ ମନୁଷ୍ୟର ଜଡ଼ ସମ୍ପତ୍ତିକୁ ନେଇକି। ଏହା ଥିଲା ଆଜି ଶ୍ଲୋକର ତାତ୍ପର୍ଯ୍ୟ। ଆଉ ଏ ଶ୍ଲୋକରୁ କ'ଣ କ'ଣ ଶିଖିଲେ ଆଜି? ଭୌତିକବାଦୀ ବ୍ୟକ୍ତି ଧନ ସମ୍ପତ୍ତି ପ୍ରାପ୍ତ ହେଲା ପରେ ସେ କ'ଣ ହୁଏ? ସ୍ଥିର ହୋଇ ରୁହେ ନା, ବିଭିନ୍ନ ଯୋଜନା କରେ ଭୋଗ ବସ୍ତୁ ପ୍ରାପ୍ତ ହେବା ପାଇଁ, ସେ ସବୁବେଳେ ଅସ୍ଥିର। ଯେମିତି ନଦୀ ଜଳପୂର୍ଣ୍ଣ ହେଲା ପରେ ସବୁଆଡ଼େ ଧାବମାନ ହେଉଛି, କିନ୍ତୁ ଭକ୍ତ ଏସବୁ ପ୍ରାପ୍ତ ହେଲେ ମଧ୍ୟ ସ୍ଥିର ହୁଏ, ସେ ବିଚଳିତ ହୁଏ ନା।
ସ୍ଥିର।
ଯେମିତି ସମୁଦ୍ର ଉଦାହରଣ ଦେଲେ, ସମୁଦ୍ର କ'ଣ କରୁଛି? ଯେତେ ଜଳ ଭରି ହେଲେ ସମୁଦ୍ର କ'ଣ ଅଶାନ୍ତ ହେଉଛି? ଶାନ୍ତ ରହୁଛି। ସେଇଭଳି ଭକ୍ତ ସେମିତି। ଭଗବତ ଗୀତା ଭଗବାନ ଆଉ ଗୋଟେ ଉଦାହରଣ ଦେଲେ, ଭକ୍ତ କାହିଁକି ସ୍ଥିର ରହୁଛି, ମନ କାହିଁକି ଅଶାନ୍ତ ହେଉନି ତାର ସବୁ ଧନ ପ୍ରାପ୍ତ ହେଲା ପରେ?
ଭଗବାନଙ୍କର ଚରଣରେ ଆଶ୍ରୟ ନେବା।
ଗୋଟେ କଚ୍ଛପର ଉଦାହରଣ ଦେଇଛନ୍ତି। କଚ୍ଛପ ଦେଖିଛନ୍ତି ନା? କଇଁଛ।
କଇଁଛ।
ସେ ଯେତେବେଳେ ଚାଲି ଚାଲି ଯାଉଥିବ, ତା ଆଗକୁ କୌଣସି ବିପଦ ଆସିଲେ ସେ କ'ଣ କରୁଛି?
ଭିତରେ ପଶିଯାଉଛି ମୁଣ୍ଡ, ଶରୀର ଭିତରେ ଗୋଡ଼ ହାତ।
ଯେତେ ସବୁ ତାର ଶରୀର ସେ କ'ଣ କରୁଛି, ସେଟା ଭିତରୁ ସବୁ ନେଇଯାଉଛି ନା ନାହିଁ? ତା ମୁଣ୍ଡ ଗୋଡ଼ ସବୁ ଭିତରୁ ନେଇଯାଉଛି, ମାନେ ବିପଦରୁ ସେ ସୁରକ୍ଷା ରହୁଛି। ଆଉ କେହି ତାକୁ ଆକ୍ରମଣ କରିବ ବୋଲି କିଛି ହଉନି ତାକୁ, ଆଉ କୁଆଡ଼େ ଫୋପାଡ଼ କିଛି ହବନି। ତାର ଇନ୍ଦ୍ରିୟମାନଙ୍କୁ ସେ କ'ଣ କରୁଛି? ନିଜ ଭିତରୁ ନେଇ ସଂଯତ କରିଦେଉଛି, ଭିତରେ ସୁରକ୍ଷିତ ହେଇ ରଖୁଛି, ମାନେ ବାହ୍ୟ ବିପଦରୁ ସେ ସୁରକ୍ଷା ପାଇବା ପାଇଁ। ଭକ୍ତର ସେବା, ଭକ୍ତ ପାଖରେ ଧନ ସମ୍ପତ୍ତି ଅଛି, କିନ୍ତୁ କାମନା ଆସିବ, ଇଚ୍ଛା ଆସିବ, କିନ୍ତୁ ସେ କ'ଣ କରେ? ଇନ୍ଦ୍ରିୟମାନଙ୍କୁ ବଶୀଭୂତ ରଖେ, ନିଜ ଆୟତ୍ତ ରଖେ, ଭୋଗ ପ୍ରବୃତ୍ତି ଆଡ଼େ ସେ ଦବ ନା। ଇଏ ହେଲା ଭକ୍ତ ହେବାର ସମୁଦ୍ର ଉଦାହରଣ। ଭକ୍ତକୁ ସମୁଦ୍ର ସହିତ ଉଦାହରଣ ଦେଲେ, ଆଉ ଭକ୍ତକୁ ନଦୀ ପ୍ରବାହିତ ଧାବମାନ ହେବାକୁ ଉଦାହରଣ ଦେଲେ। ଆମର ସମୟ ହେଇଯାଇଛି, ଏଠି କଥା ବିଶ୍ରାମ ନେବା।
ଜୟ ଶ୍ରୀମଦ୍ ଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଗୌର ପ୍ରେମାନନ୍ଦେ।